ରାଜ୍ୟରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପାଞ୍ଚଟି ସଂସଦୀୟ କ୍ଷେତ୍ର ସହିତ 35ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଚାଲିଛି। ଆଗାମୀ ପର୍ଯ୍ୟାୟ ମତଦାନରେ କଟକ ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିବ। ଆଉ ମାତ୍ର ଦିନ କେଇଟାର ଅପେକ୍ଷା। ରୋଚକ ହେବାକୁ ଯାଉଛି କଟକ ସଂସଦୀୟ କ୍ଷେତ୍ରର ଲଢ଼େଇ। ହଁ ଆଜ୍ଞା, କାହିଁକିନା ବିଜେଡିର ଗଡ଼ ଥିବା କଟକ ସଂସଦୀୟ କ୍ଷେତ୍ରର ସ୍ଥିତି ଏବେ କିଛି ଅଲଗା ରହିଛି। ବିଜେଡିରୁ କଟକ ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବ ଏବେ ବିଜେପିରେ ମିଶିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଟିକେଟରେ କଟକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡିର ଗଣିତ ବିଗାଡ଼ିବା ପାଇଁ ଭର୍ତ୍ତୃହରି ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଗତ କିଛି ବର୍ଷ ହେବ ସେ ଦଳରୁ କୋଣଠେସା ହୋଇ ରହିଥିଲେ। ତେଣୁ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ଏବଂ ବିଜେପି ତାଙ୍କୁ କଟକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରାଇଛି। ଅନ୍ୟପଟେ ବିଜେଡି ଏଠାରେ କର୍ପୋରେଟ ଦୁନିଆରୁ ରାଜନୀତି ମଇଦାନକୁ ଆସିଥିବା ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଇଛି। ନୂଆ କରି ରାଜନୀତି ମଇଦାନରେ ଏଣ୍ଟ୍ରି ମାରିଛନ୍ତି ସଂତୃପ୍ତ ମିଶ୍ର। ନୂଆ ମୁହଁ ଭାବରେ ସଂତୃପ୍ତଙ୍କ ପାଖରେ ଲୋକଙ୍କର ଆଶା ରହିଛି। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଭୋଟ ଗ୍ରହଣ କରୁଛନ୍ତି। ବିଜେଡିର ଗଡ଼ ଥିବା କଟକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ନୂଆ ମୁହଁକୁ ସୁଯୋଗ ଦେଇଛି। କିନ୍ତୁ ଏଠାରୁ ସାଂସଦ ହୋଇ ଆସୁଥିବା ଭର୍ତ୍ତୃହରିଙ୍କର ମଧ୍ୟ କଟକ ସଂସଦୀୟ କ୍ଷେତ୍ରରେ ବେଶ୍ ଲୋକପ୍ରିୟତା ରହିଛି, ଯାହା ତାଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାରେ ସାହାଯ୍ୟ କରିବ। କିନ୍ତୁ ଚଳିତ ନିର୍ବାଚନରେ କାହାକୁ ଭରସା କରିବେ କଟକବାସୀ? ରାଜନୀତିରେ ନୂଆ କରି ଏଣ୍ଟ୍ରି କରିଥିବା ସଂତୃପ୍ତ ମିଶ୍ର ନା କଟକବାସୀଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା ଭର୍ତ୍ତୃହରି ମହତାବ? Bureau report, news.